ବୋଉଲୋ, ଖାଇବା ପ୍ଲେଟ୍ ଧରିକି ପଳେଇ ଆସିଛି। ଗାଇସ୍, ଆକ୍ଚୁଆଲି ଯେଉଁ ଡ୍ରେସ୍ଟା ମଗେଇଥିଲି ମୁଁ କିଛି ଦିନ ତଳେ, ଆପଣମାନେ ଦେଖିଥିବେ, ସେ ଭିଡ଼ିଓଟା ଅପଲୋଡ଼ କରିଥିଲି ନାଇଁ, ଏକ୍ସଚେଞ୍ଜ ମାରିଥିଲି, ତ ସେଇଟା ଆଜି ନେବା ପାଇଁ ଆସୁଛନ୍ତି। ମୋ ବୋଉ କହୁଛି ଏମିତି କରିବା। Hello friends, welcome our YouTube channel Idol Lakshmi blog ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏଇଠି ଖାଇବା ପ୍ଲେଟ୍ ଧରିକି ପଳେଇ ଆସିଛି। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆଉ ଆହୁରି ଯିବା, ଛୁଇଁ ଫୁଇଁ ଆଣିବା ଖାଇକି। ଚାଲନ୍ତୁ ଖାଇଦେବା, ତାପରେ ଯିବା। ସେପଟୁ ଆର ଚପଲଟା।
ତୁ ଯାଇଛି ଛାତ ଉପରକୁ।
ଛାତ ଗନ୍ଧଉଛି କେତେ ଜୋରେ। କ'ଣ ଗୋଟେ ଏଠି ମରିକି ପଡ଼ିଯାଇଛି, ଖାଲି ଗ୍ୟାସ୍ ଅଛି। ସିଆଡ଼େ ପକେଇଦେଲୁନି ଏଥର ତ, ସିଆଡ଼େ ପକେଇ ଦେଇଥାନ୍ତୁ ଚପଲଟାକୁ। ବୁଝନି। କୁଆଡ଼େ ଖାଲି ଗାଡ଼ି ଧରିକି, କୁଆଡ଼େ ଖାଲି ଗାଡି ଧରିକି ଗିରି ଗିରି ହଉଛ? ହେଇ ଯାଉଛି ଅଙ୍ଗନବାଡ଼ି ଅଣ୍ଡା ଛତୁଆ ପାଇଁ।
ତୋର କଣ ଅଣ୍ଡା ଛତୁଆ ଅଛି ବା?
ଆଉ ମତେ 21 ବର୍ଷ ଜାଣିନ?
ଛତୁଆ ଶୁଣ ତ ତମର ତ।
ଅଣ୍ଡା।
21।
ଗାଇସ୍, ଆକ୍ଚୁଆଲି ମୋ ବୋଉକୁ କହିଲି ତୁ ଭିଡ଼ିଓ କରେ। ମୁଁ ସେଇଠି ଜଣଙ୍କ ମାନେ ଦାଣ୍ଡରେ ଜଣଙ୍କ ଗଛ ଅଛି, ପିଜୁଳି ଗଛ, ପିଜୁଳି ଆଣୁଛି। ବଟ୍ ମୋ ବୋଉ ଦେଖ କେଉଁଠି କ'ଣ ଭିଡ଼ିଓ କରୁଛି, ଖାଲି ରୋଡ଼ ହିଁ ଦେଖାଯାଉଛି। ତ କିଛି ବି କିଛି ବୋଲି କିଛି ଭିଡ଼ିଓ କରିନଥିଲା। କ'ଣ ଧରିଥିଲା କେଜାଣି, ଅନ୍ ହିଁ କରିନଥିଲା ସେତେବେଳୁ। ପାଞ୍ଚା।
ସେଇଥିପାଇଁ କହିଲି ଗୋଟା ବତୁରେଇ ଦେଲେ ବି ଛାଡ଼ିଯିବ।
ଏଥିରେ ଗନ୍ଧ ଅଛି, ଏବେ ଶୁଖେଇ ଦେଇଥିଲେ ହେଇଥାନ୍ତା। ଏତେ ତେଲ ଭଳିଆ ହେଇଛି।
ହଁ, ଲଗେଇଦେଲୁ।
ଚୁଟିରେ ତେଲ ଲଗେଇ ଦେଇଥିଲି, ତେଲିଆ ଦେଖାଯାଉଛି।
ଆଉ ଗୋଟେ ସାମ୍ପୁ ଆଣିଦେଲୁ, ସଫା କରିଦେଲୁ।
ସାଙ୍ଗେ ସାଙ୍ଗେ ତେଲ ଲଗେଇ ସଫା କରିଦେବା। ଗାଇସ୍, ଆକ୍ଚୁଆଲି ଯେଉଁ ଡ୍ରେସ୍ଟା ମଗେଇଥିଲି ମୁଁ କିଛି ଦିନ ତଳେ, ଆପଣମାନେ ଦେଖିଥିବେ, ସେ ଭିଡ଼ିଓଟା ଅପଲୋଡ଼ କରିଥିଲି। ତ ସେଇଟା ମୋତେ ବହୁତ ମାନେ ଏକ୍ସେଲ୍ ସାଇଜ୍ ମଗେଇ ଦେଇଛି, ଯେଉଁଟାକି ମୋତେ ବହୁତ ବଡ଼ ହେଉଛି, ମାନେ ବହୁତ ଢିଲା ହେଉଛି। ତ ସେଇଟା ଆଜି ମାନେ ସେଦିନ ମାରିଥିଲି, ରିଟର୍ନ ମାରି ଦେଇଥିଲି, ସରି, ଏକ୍ସଚେଞ୍ଜ ମାରିଥିଲି, ରିଟର୍ନ ନାହିଁ, ଏକ୍ସଚେଞ୍ଜ ମାରିଥିଲି। ତ ସେଇଟା ଆଜି ନେବା ପାଇଁ ଆସୁଛନ୍ତି। ତାପରେ ଏଇଟା ନେଲା ପରେ ଆଉ ଗୋଟେ ନେକ୍ସଟ ଆସିବ। ଏଲ୍ ସାଇଜ୍ ମଗେଇଛି ମୁଁ। ଆକ୍ଚୁଆଲି ସ୍ମଲ୍ ସାଇଜ୍ ମଗାଏ, ଏଇଟା ବି ମୋର ସ୍ମଲ୍ ସାଇଜ୍ ଥିଲା, ମୋତେ ଠିକ୍ ଏଇଟା ହୁଏ ଏ ଡ୍ରେସ୍ଟା। ବଟ୍ ଦେଖିବା ଏଲ୍ ସାଇଜ୍ ହେଉଛି ନା ନାହିଁ। ସେ ଲୋକଟା ମୋତେ ଏବେ ଫୋନ୍ କରିଥିଲା, ସରି, ଫୋନ୍ କରିଥିଲେ, ସେ ଆସୁଛନ୍ତି, ତ ତାଙ୍କଠୁ ନେଇକି ଆସିବା ଚାଲ।
ଦେଖୁନୁ।
ଯାଇଛୁ ହ୍ୱାଟ୍ସଆପ୍ରେ ଦେଖିଲୁ। ତ ଗାଇସ୍, ଏକ୍ସଚେଞ୍ଜ କରିକି ଆଣିଲି। ଏବେ ଚାଲ ଏଇଟା ପୁଣି ଦେଖିବା, ପୁଣି ଯଦି ଢିଲା ହେଉଥିବ ପୁଣି ଆଉ ଥରେ ଏକ୍ସଚେଞ୍ଜ କରିବା। ନା ନା, ଏଇଟା ମାରିଦେବା, ଏଇଟା ଏଲ୍ ସାଇଜ୍ ନା, ଟିକେ ମାରିଲେ ଭଲ ଲାଗିବ। ଆମେ ଏଇଟା ଦେଖି ସାରୁ। ସୋ ଗାଇସ୍, ସେ ଯେଉଁ ଡ୍ରେସ୍ଟା ଆସିଥିଲା ମୁଁ ଦେଖିଲି, ମୋତେ ପୁରା ପରଫେକ୍ଟ ହେଉଛି। ବାସ୍ ଏତିକି ଟିକେ ଟିକେ ଆଉ ମାରିଦେଲେ ହେଇଯିବ। ତ ଏବେ ଚାଲ ଖାଇବା, ଭୋକ ଲାଗିଲାଣି ଜୋରେ। ଚାଲ ଚାଲ, କବାଟଟା କିଏ ଦେଇଯିବ ତମେ?
ସେ ଆପଣଙ୍କୁ ସତରେ ଟ୍ରାନ୍ସଫର ହେଇଯାଉଛନ୍ତି ପୂଜା କଣ ସତରେ?
ବଂଶୀ, ଜଟିଆ, ଆରେ ତମର ସବୁ ଭଲରେ ରହିବ, ମୁଁ ଯାଉଛି।
ରିମୋଟ କାଇଁ?
ତମେମାନେ ମୋ ପାଇଁ ଯାହା କରିଛ, ମୁଁ ତାହା କେବେ ଭୁଲି ପାରିବିନି।
ଭାଇ ବସ, ମତେ ଯିବାକୁ ପଡିବ। ମା ପୂଜା, ଗାଡିରେ ବସ।
ଗାଇସ୍, ଦେଖ, ଗୋଟେ ସ୍ଲାବ୍ ପଡ଼ିଛି ଆମର, ମାନେ ପେଟ ସିଧାରେ, ପେଟଠୁ ବି ଆହୁରି, ମାନେ ଏତକ ଭଗବାନ ଏପର୍ଯ୍ୟନ୍ତ।
ଆଉ ଏତିକି ତ କରିଦେଇଥାନ୍ତ, ଛାଡୁଥିଲ।
ମାନେ ରୋଷେଇ ଏତିକିରେ ଆକ୍ଚୁଆଲି ରହିବା ଜିନିଷ ଇଏଟା ଆଠୁ ବି ଆହୁରି କମ୍। ମାନେ ଏତିକି ଅଛି, ତାପରେ ପୁଣି ସେଟା କ'ଣ ଏତିକି ପୁଣି ଆସିବ, ପୁଣି ଗ୍ୟାସ୍ ଏତେ, ହାଣ୍ଡି ଡେକ୍ଚି ଥୋଇବ ଏତେ।
ଉଠୁ।
ଗାଇସ୍, ଆମର ରୋଷେଇ ଘର ପାଇଁ ନିର୍ଧୁମ ଝଗଡ଼ା ଲାଗି ସାରିଲାଣି। ଭାଇନା, ବୋଉ, ମୁଁ, ଭାଉଜ ସମସ୍ତଙ୍କୁ ମିଶିକି ପୁରା କହିଲୁଣି ଏଇଟା ବହୁତ ଉଞ୍ଚା, ବହୁତ ଉଞ୍ଚା। ଆକ୍ଚୁଆଲି ସିରିୟସଲି ବହୁତ ଥିଲା।
ରୋଷେଇ କରିବ ତୋ ମନ ଇଚ୍ଛା, ମାନେ ଆର ଏବେ ଆସିକି ଏତେ ଇଏ କହୁଛି, ମନ ଇଚ୍ଛା କାମ କରିବ।
ସ୍କ୍ରାପ ମନକୁ ଅଛି, ପଟାସଟା ବି ହେଇନି ଦେଖୁନୁ।
ସିଏ ନିଜ ନିଜକୁ ମାପୁଛନ୍ତି ନା।
କେଜାଣି ସତୀ ରୋଷେଇ କରିବ ସିଏ।
ଗାଇସ୍, ଦେଖ, ଆସିକି ଏତେ ହେଲାଣି। ମୋ ବୋଉ କହୁଛି ଏମିତି କରିବ।
କହୁଛି ଏମିତି କରିବ, ଏମିତି ରୋଷେଇ ଏମିତି କହୁଛି। ଇଏ ନଥିଲା ବେଳେ ମୁଁ ରୋଷେଇ କରି ତାକୁ ଦେବିନି। ସେ କଣ ଖାଇବ ମୁଁ ଟିକେ ଦେଖିବି। କୋଉ ହେଇଠି?
ହୁଁ, ସେଇ ହେଇଠି।